ନାଁ ଟିକେ କୁହନ୍ତୁ ଆପଣଙ୍କର।
ସବିତା ଦାସ। ଆମ ଘର ହେଉଛି ମୟୂରଭଞ୍ଜ ଜିଲ୍ଲାର କରଞ୍ଜିଆ ଗାଁରେ ହେଉଛି ମୋର ବାପଘର, ଶାଶୁଘର ହେଉଛି କୁଆମରା। ଆମେ ଉଦଳାରେ ରହୁଛେ।
ହଉ, ଗୋଟେ ଆଗ୍ରହ ଅଛି ଜୟ ଜଗନ୍ନାଥ ଟିଭିର ଅନୁଭୂତି କାର୍ଯ୍ୟକ୍ରମରେ ଅନୁଭବ ଟିକେ କହିବା ଭଲ କଥା। କୁହନ୍ତୁ କ'ଣ ହେଲା, କେମିତି କ'ଣ ପ୍ରଭୁଙ୍କୁ ପାଇଲେ, ପ୍ରଭୁଙ୍କ ଆଶୀର୍ବାଦ।
ପ୍ରଭୁ ପ୍ରଥମେ ଜଗତନାଥ ଜଗନ୍ନାଥଙ୍କ ପଦାରବିନ୍ଦରେ ମୋର ଭକ୍ତିପୂତ ପ୍ରଣତି ଜଣାଇ ମୋ ଜୀବନର ସବୁଠାରୁ ବଡ଼ ଅନୁଭୂତିଟା ମୁଁ କହୁଛି। ଏ ହେଉଛି 2018 ମସିହାର ଘଟଣା। ମୁଁ ୟା ପୂର୍ବରୁ ଶିକ୍ଷକତା କରୁଥିଲି। ସେ ସମୟରେ ମୋର ଗୋଟେ ସ୍କୁଲକୁ ବଦଳି ହେଇଥିଲା। ପ୍ରଭୁଙ୍କୁ ବି ଆସିକି ଜଣାଇଥିଲି, ଅନ୍ୟ ସ୍କୁଲରେ ବହୁତ ଅସୁବିଧା ହେଉଥିଲା କମ୍ୟୁନିକେସନ୍ ଦୃଷ୍ଟିରୁ। ପ୍ରଭୁଙ୍କୁ ଆସିକି ଜଣାଇଥିଲି, ପ୍ରଭୁ ମୋର ଟିକେ ସୁବିଧା କରିଦିଅନ୍ତୁ। ଯାହା ହଉ ପ୍ରଭୁଙ୍କ ଦ୍ୱାରା ମୋର ବଦଳି ହେଲା, ଗୋଟେ ପାଖ ସ୍ଥାନୀୟ ବିଦ୍ୟାଳୟକୁ, ଗୋଟେ ଉପର ପ୍ରାଇମେରୀ ସ୍କୁଲକୁ ବଦଳି ହେଇଥିଲା। କିନ୍ତୁ ଦୁଃଖର କଥା ହେଉଛି, ମୁଁ ଯେଉଁଦିନ ଜଏନ୍ କରିବା ପାଇଁ ଗଲି, ମୋତେ ସେଠି ଜଏନ୍ କରିବା ପାଇଁ ଦେଇନଥିଲେ। ତାଙ୍କ ଚେୟାରମ୍ୟାନ୍ ଆସି କହିଲେ ଯେ ଆମେ ଲେଡ଼ିଜ୍ ଟିଚରକୁ ନେବୁନି, ଆମେ ଆମର ଜେଣ୍ଟସ୍ ଟିଚର ଦରକାର, ସବୁ ଲେଡ଼ିଜ୍ ଟିଚର ଅଛନ୍ତି, ତେଣୁ ଆମେ ଆପଣଙ୍କୁ ଜଏନ୍ କରିବା ପାଇଁ ଦେବୁନି। ମାନେ ମୁଁ କ'ଣ କରିବି ଆଉ କିଛି କହିପାରିଲିନି। ପ୍ରଭୁଙ୍କୁ ଜଣେଇଥିଲି, କହିଲି ପ୍ରଭୁ ଦେଖନ୍ତୁ କେତେ କଷ୍ଟରେ ମୁଁ ବଦଳିଟା ହେଇଛି, ମୋତେ ମାନେ ଜଏନ୍ କରିବା ପାଇଁ ଦେଉନାହାନ୍ତି, ଆପଣ ସେ କଥା ବୁଝିବେ। ତାପରେ ମୁଁ ଚାଲି ଆସିଲି, କହିଲି ପ୍ରଭୁ ମୋତେ ଟିକେ ବୁଦ୍ଧି ଦେଖନ୍ତୁ, ମୁଁ କ'ଣ କରିବି। କଲେକ୍ଟର ଅର୍ଡ଼ର ହେଲା, SMC ଯେହେତୁ SMC chairman ଚାହୁଁନାହାନ୍ତି, ହେଡ଼ମାଷ୍ଟର କହିଲେ ମୁଁ ଜଏନ୍ କରିବା ପାଇଁ ଦେବିନି ଆପଣଙ୍କୁ। ମୁଁ ବାଧ୍ୟ ହେଇକି ମୁଁ କହିଲି ପ୍ରଭୁ ମୋତେ ବୁଦ୍ଧି ଦିଅନ୍ତୁ। ତାପରେ କହିଲେ, ସମସ୍ତେ କହିଲେ କଲେକ୍ଟର, ଯେହେତୁ କଲେକ୍ଟରଙ୍କ ଅର୍ଡ଼ର, କଲେକ୍ଟର ଗ୍ରିଭାନ୍ସ ସେଲ୍ରେ ଦେଖା କରନ୍ତୁ। କଲେକ୍ଟର ଗ୍ରିଭାନ୍ସ ସେଲ୍କୁ ଦେଖେଇଲି, କଲେକ୍ଟର କହିଲେ ଇଏ କି କଥା, ମୋ ଅର୍ଡ଼ର ବଳରେ ଆପଣ ତ ନିହାତି ଜଏନ୍ କରିବେ ସେଠି। SMC chairman କିଏ କହିଲେ? SMC dissolve ହେଇଯାଉ କହିଲେ, ଆପଣ ଆଗେ ଯାଇକି ସେଠି ଜଏନ୍ କରନ୍ତୁ, ତାପରେ ଜେଣ୍ଟସ୍ ଲେଡ଼ିଜ୍ ସେ କଥା ସମସ୍ତେ ତ ଏକା ଦରମା ପାଉଛନ୍ତି, ଜେଣ୍ଟସ୍ ଲେଡ଼ିଜ୍ ଇଏ କି କଥା କହିଲେ। ତାପରେ ଯେତେବେଳେ କଲେକ୍ଟର କହିଲେ, ମୁଁ ଆଉ ଥରେ ସେ ବିଦ୍ୟାଳୟକୁ ଗଲି, କିନ୍ତୁ ସେତେବେଳେ ସେମାନେ ମୋତେ ତାଲା ପକାଇ ଦେଇଥିଲେ ଗେଟ୍ରେ, ଜଏନ୍ କରିବା ପାଇଁ ଦେଇନଥିଲେ। ସେଦିନ ମୁଁ ଆସିକି ପ୍ରଭୁଙ୍କୁ ଜଣେଇଥିଲି, ପ୍ରଭୁ ତୁମକୁ ମୁଁ ଏତେ ଡାକେ, ଏତେ ଇଏ କରେ, ମୋତେ ଏଇଭଳିଆ ମୁଁ ଶିକ୍ଷକତାରୁ କେତେବେଳେ ଗୋଟେ ବୃତ୍ତି ବୋଲି ଭାବେନି, ଧର୍ମ ବୋଲି ଭାବେ, ସବୁଦିନ ଭାବେ ମୋ ଛୁଆ, ସେମାନଙ୍କୁ ତୁମେ ଏତେ ଜଣଙ୍କୁ ଏତେ ସାହାଯ୍ୟ କରୁଛ, ମୋତେ ଏଇ ବିପଦରୁ ତୁମେ ରକ୍ଷା କରିପାରୁନ ପ୍ରଭୁ। ମୁଁ ସେଦିନ ରାତିରେ ବହୁତ ଠାକୁର ଘରେ କାନ୍ଦିଛି, କହିଲି ପ୍ରଭୁ ତୁମେ ଯଦି ସତରେ ଅଛ, ନହେଲେ ଏସବୁ ମିଛ ଗଜକୁ ଉଦାହରଣ କରିଛ, ଦ୍ରୌପଦୀକୁ ଇଏ କରିଛ, ଏଇ ସାମାନ୍ୟ କଥାଟା ଅର୍ଡ଼ର ହେଇଛି, ମୋତେ କିନ୍ତୁ ଜଏନ୍ କରିବା ପାଇଁ ତୁମେ ଦେଉନ। ତୁମେ ଯଦି ପ୍ରକୃତରେ ସତରେ ଅଛ ଜଗନ୍ନାଥ, ତେବେ କାଲି ସୁଦ୍ଧା ଯାହା ହେଲେ କିଛି ହେବ। ମୋତେ ଅଫିସ୍ ବାଲା ଆଉ ଗୋଟେ ସ୍କୁଲକୁ ଡେପୁଟେସନ୍ କରିଦେଇଥିଲେ। ସେଦିନ ବି ସ୍କୁଲକୁ ଯାଇଛି, ସବୁବେଳେ ପ୍ରଭୁଙ୍କୁ ଡାକୁଥାଏ, କିନ୍ତୁ ସେଦିନ ସ୍କୁଲକୁ 10ଟା ବେଳେ ସବ୍ କଲେକ୍ଟର ଅଫିସରୁ ଫୋନ୍ ଆସିଲା, କହିଲେ ଆପଣ ଆସନ୍ତୁ ଏଇଠିକି କହିଲେ। ତାପରେ ତାଙ୍କ ବିଏମ୍କୁ ଡାକିଲେ, କହିଲେ ଇମିଡ଼ିଏଟ୍ ନେଇକି ତାଙ୍କୁ ସେଠି ଜଏନ୍ କରନ୍ତୁ, ଯେଉଁ ସ୍କୁଲରେ ତାଙ୍କର ଅର୍ଡ଼ର ହେଇଛି ସେ ସେଇ ସ୍କୁଲରେ ଯାଇକି ଜଏନ୍ କରିବେ, କଲେକ୍ଟର ଅର୍ଡ଼ର କହିଲେ। ଯଦି ଆପଣଙ୍କର SMC member ମାଗୁନାହାନ୍ତି, ମାନୁନାହାନ୍ତି, ତେବେ ଆପଣ ସେମାନଙ୍କୁ ଡିଜଲ୍ଭ କରିଦେଇପାରନ୍ତି କହିଲେ, କିନ୍ତୁ ସେ ଆଗେ ସେଠି ଜଏନ୍ କରିବେ। ଏବଂ ବହୁତ ବାଦାନୁବାଦ ଭିତରେ ଯାହା ମୁଁ ସେ ସ୍କୁଲରେ ଜଏନ୍ କରିଥିଲି। ଏବଂ ସେଇଦିନ ମୁଁ ପ୍ରଭୁଙ୍କୁ ଜାଣିଥିଲି, କହିଲି ପ୍ରଭୁ ମୁଁ ଭୁଲରେ ଟିକେ ଅଭିମାନରେ କହିଥିଲି ଯେ ତୁମେ ଏଗୁଡ଼ା ମିଛ ଗପ ବୋଲି, ତୁମେ ପ୍ରକୃତରେ ସତ ଅଛ, ମୋତେ ନହେଲେ ଗୋଟେ ଦିନ ପରେ ଯାଇକି ମୁଁ ସେଇ ସ୍କୁଲରେ ଜଏନ୍ କରିଥିଲି। ଏବଂ ତାପରେ ଆଉ କିଛି ଅସୁବିଧା ହେଇନି। ଯେଉଁମାନେ ମୋତେ ଅସୁବିଧା କରିଥିଲେ ସେଇମାନେ ଆସିକି ଫେର ମୋତେ କ୍ଷମା ମାଗିଥିଲେ। ପ୍ରଭୁଙ୍କୁ ଆସିକି ମୁଁ ତାପରେ ଆଉ ଥରେ ଦର୍ଶନ କରିକି ଯାଇଥିଲି। ଏମିତି ତ ଛୋଟ ବଡ଼ ବହୁତ ଅଛି।
ନିଶ୍ଚିତ ଭାବରେ ଗୋଟେ ଅନୁଭୂତିରେ ଆପଣ ସମ୍ପୂର୍ଣ୍ଣ ଭାବେ ଯେତେବେଳେ ପ୍ରଭୁଙ୍କୁ ପାଇଛନ୍ତି, ଭଲ ଅନୁଭୂତିଟିଏ ରଖିଥିଲେ କର୍ମକ୍ଷେତ୍ରକୁ ନେଇ ଅନୁଭୂତି। ଯଦି ନ୍ୟାୟରେ ଅଛନ୍ତି, ସତରେ ଅଛନ୍ତି, ସେବା ମନୋଭାବ ଅଛି, ଭକ୍ତିଭାବ ଅଛି, ତାହେଲେ ନିଶ୍ଚିତ ମହାପ୍ରଭୁ ନ୍ୟାୟ ଦେଇଛନ୍ତି। ସିଏ ହେଉଛନ୍ତି ସର୍ବୋଚ୍ଚ ନ୍ୟାୟାଧୀଶ, ଯଦି ଯିଏ ଥାଏ ସେ ହେଉଛନ୍ତି ଜଗନ୍ନାଥ।
ଜଗନ୍ନାଥ, ହଁ ସତ କଥା। ସେଇଦିନ ମୁଁ ମର୍ମେ ମର୍ମେ ମୋତେ ଯେଉଁମାନେ ସମାଲୋଚନା କରିଥିଲେ, ମୁଁ କିନ୍ତୁ ମୋ ପ୍ରଭୁକୁ ଜଣେଇଛି ମୁଁ ଠିକରେ ଅଛି, କିଛି ଅସୁବିଧା ମୋର ହେବ ନାହିଁ, ମୁଁ ନିଶ୍ଚୟ କିନ୍ତୁ ମୋର ଯେଉଁ ସ୍କୁଲରେ ହେଇଛି ମୁଁ ସେଇଠି ଜଏନ୍ କରିବି କହିଲେ।
ଆପଣ ଯେଉଁ କହିଲେ ମନର ଦୃଢ଼ତା, ଯେଉଁ ସ୍କୁଲକୁ ମୋତେ ଟ୍ରାନ୍ସଫର କରାହେଇଛି ସେଇ ସ୍କୁଲରେ ମୁଁ ଜଏନ୍ କରିବି, କେମିତି ଜାଣିଲେ, କେଉଁ ମନୋବଳରେ ଆପଣ କହିଲେ ଯେ ମୁଁ ନିଶ୍ଚିତ ସେଇଠି ଜଏନ୍ କରିବି?
ଦେଖନ୍ତୁ, ଅର୍ଡ଼ର ହେଇଯାଇଥିଲା ମୋର, ଅର୍ଡ଼ର ସେ ସ୍କୁଲକୁ ହେଇଥିଲା, ଅର୍ଡ଼ର ସେ ସ୍କୁଲକୁ ମୋର ହେଇଥିଲା ଅଲରେଡ଼ି, କଲେକ୍ଟର ଅର୍ଡ଼ର ଦେଇଥିଲା ସେ ସ୍କୁଲକୁ। ସେଥିପାଇଁ ମୁଁ କହିଲି ମୋତେ ଡେପୁଟେସନ୍ କରି ଅଲଗା ସ୍କୁଲକୁ ସବୁ ପଠେଇ ଦେଉଥିଲେ। ମୁଁ କହିଲି ମୁଁ ଗାଡ଼ି ଚଲା ଶିଖିନି, ମୁଁ ବୟସ୍କ ଲୋକ, ମୁଁ ଚାଲି ମାନେ ଯାଇପାରିବି ନାହିଁ ବୋଲି ବାଧ୍ୟ ହେଇକି ଚେଷ୍ଟା କରିକି ମୁଁ ଆସିଛି।
ପ୍ରକୃତରେ ବଡ଼ ଗୋଟେ ସମସ୍ୟା ଥିଲା, ଯେଉଁ ସମସ୍ୟା କି ଆପଣ ନିଶ୍ଚିତ ଭାବରେ ଥିଲେ ଯେ ମୋତେ ଇଏ ରଖେଇ ଦେବେନି କି କୌଣସି ମୋତେ, କିନ୍ତୁ ପ୍ରଭୁଙ୍କର ଅଶେଷ କୃପା ଦୟା ରହିଲା, ସେଇ ଦିନଠୁ ଆପଣ ପ୍ରଭୁଙ୍କର ହେଇଛନ୍ତି। ଏ ଜୀବନର ଗୋଟିଏ ଘଟଣା ନା ଆଉ ଗୋଟିଏ ଘଟଣା କହିଲେ?
ଦେଖନ୍ତୁ, ତାପରେ ଯେତେବେଳେ ମୁଁ ପ୍ରଧାନ ଶିକ୍ଷୟିତ୍ରୀ
ତାକୁ ସେ ଅନୁଭୂତିଟି ବନ୍ଦ କରିବେ, ସରିଗଲା। କାରଣ ପ୍ରଭୁଙ୍କର କୃପାର କଥା ଯେତେବେଳେ କହିଲେ, ସେଇଠି ଜଏନ୍ କଲେ, ଯେଉଁମାନେ ବିରୋଧ କରୁଥିଲେ ସେଇମାନେ ଆସି କ୍ଷମା ମାଗିଲେ, ଏସବୁ ସମାଧାନ ମହାପ୍ରଭୁଙ୍କ ଦ୍ୱାରା ହେଲା। ଆଉ ଗୋଟେ ନୂତନ ଅନୁଭୂତି ଅଛି ଆପଣଙ୍କର? ହଁ,
ଦେଖନ୍ତୁ, ମୁଁ ତାପରେ ଯେତେବେଳେ ପ୍ରଧାନ ଶିକ୍ଷୟିତ୍ରୀ ଗୋଟେ ସ୍କୁଲରେ ମୁଁ ଜଏନ୍ କରିଥିଲି, ସେ ସ୍କୁଲରେ ଦିନେ SMC ଆମର ଯେଉଁ ମିଟିଂ ହେବାର ଅଛି, ମିଟିଂ ହେବା, ସକାଳୁ ମିଟିଂ ହେବ ଯେ ସେଇଟାରେ ଶୁଣନ୍ତୁ କେମିତି ସେଟା ଗୋଟେ ଅଲଗା ଇଏ ଅଛି, ସେଟା କିନ୍ତୁ ସାପ ଇଏରୁ ରକ୍ଷା ପାଇଲେ ସେଇଟା
ସେଇ ସମ୍ପର୍କିତ କହୁଛନ୍ତି, ସିଧା ଆଉ ଗୋଟେ କୁହନ୍ତୁ।
ସ୍କୁଲ ସମ୍ବନ୍ଧୀୟ କହିବି ନା, ସେଟା ସେ ଛୁଆଙ୍କୁ ସାପ ଇଏରୁ ରକ୍ଷା ମିଳିଥିବ। ଦେଖନ୍ତୁ, ସେଦିନ ମିଟିଂ ହେବାର ଥିଲା, ସେ ରୁମ୍ଟା ବନ୍ଦ ଥିଲା। ଛୁଆମାନେ ଯେତେବେଳେ ଖୋଲିଦେଲେ, ଛୁଆମାନେ ଦୌଡ଼ିକି ଯାଇକି ସେଇଠି ଭିତରେ ପଶିଗଲେ। ପଶିଗଲା ବେଳେ ଜଣେ ଛୁଆ ଯାଇକି ତା ବ୍ୟାଗ୍କୁ ରଖିଦେଇଛି, ତା ବ୍ୟାଗ୍ ଭିତରେ କେମିତି କେଉଁଠି ଗୋଟେ ସାପ ଆସିକି ପଶିଯାଇଛି। ସିଏ ଆସିକି ଦୌଡ଼ି ଦୌଡ଼ି କହିଲା, ଦିଦି ଦିଦି, ମୋ ବ୍ୟାଗ୍ରେ ଗୋଟେ ସାପ ଅଛି। ମୁଁ କହିଲି, ବ୍ୟାଗ୍ରେ ସାପ କେମିତି ହେଲା? ତୁମେ ସେ ରୁମ୍ଟା ବନ୍ଦ ଥିଲା, ତୁମେ କାହିଁକି ସେ ରୁମ୍କୁ ଯାଇଥିଲ? ତାପରେ ସିଏ ଯେତେବେଳେ କହିଲା ନା ଗୁରୁମା, କହିଲେ ହଉ ତୁ ତ ମୁଁ ଯାଉଛି। ଆମ ଯେଉଁ ଆସିଷ୍ଟାଣ୍ଟ କହିଲେ ମୁଁ ଯାଇପାରିନି, ସାପ ଫାପ, ଆପଣ ଯାଆନ୍ତୁ। ମୁଁ ଗଲି, ମୁଁ ଯାଇକି ସେ କ'ଣ କଲି, ବ୍ୟାଗ୍ଟା ଆଣିକି ବାହାରେ ସିଏ ଯେହେତୁ କହିଲା ଯେଉଁ ବ୍ୟାଗ୍ଟା, ମୁଁ ସେତେବେଳେ କିଛି ନାହିଁ, ଖାଲି ଭଗବାନଙ୍କୁ ନାଁ ନେଇକି ଝାଡ଼ି ଦେଇଛି, ପକାଇଦେଲି। ତା ଭିତରେ ଯେଉଁ ମୁଁ ମାନେ ତାକୁ ଦେଖିବିନି, ସେ ସାପ ଯାଇକି ସେଇ ରୁମ୍ ଭିତରେ ଆଉ ଥରେ ପଶିଯାଇଛି, କେଉଁଠି ନା ସେଇ ତଳେ ପଶିଯାଇଛି, ଗୋଟେ ଡ୍ରମ୍ଟେ ଥିଲା ତା ଭିତରେ ପଶିଯାଇଛି। ଛୁଆମାନଙ୍କୁ ମନା କଲି, କହିଲି ତୁମେ ଆଉ ସେ ଭିତରେ କେହି ଯାଅନି, ତୁମେ ଥାଅ, ଯଦି ସାପ ଅଛି ତା ଭିତରେ ତାକୁ ଯେମିତି ହେଲେ ବାହାର କରିବା। ବାହାରକୁ ଆସିକି ବହୁତ ଲୋକକୁ ଡାକିଲି, କେହି ଆଉ ଆସିଲେ ନାହିଁ। ଏବଂ ମୋର ବି ସାହସ ହେଲାନି ଯେ ମୁଁ ତ ସାପକୁ ବାହାର କରିକି ମାରିପାରିବିନି। ମୁଁ ସେ ରାସ୍ତା ଉପରକୁ ଗଲି, ରାସ୍ତାରୁ ଡାକିଲି, ଯାହାକୁ ଦେଖିଲି ମୁଁ କହିଲି ଆସନ୍ତୁ, ଗୋଟେ ସାପଟା ପଶିଯାଇଛି, ଛୁଆମାନେ ପଶିବେନି କହୁଛନ୍ତି, ମୁଁ କ'ଣ କେମିତି କରିବି? ଯାହା ହଉ ଘଣ୍ଟେ ପରେ ଜଣେ ଲୋକ ଆସିଲେ, ସେ କହିଲେ କେଉଁଠି ଦିଦି କ'ଣ କିସ ହେଲା? ମୁଁ କହିଲି ଏଇଠି ମିଟିଂ ହେବାର ଥିଲା, କେହି ଲୋକ ଆସିନାହାନ୍ତି, ଏଇ ରୁମ୍ ଭିତରେ ଗୋଟେ ସାପଟେ ପଶିଯାଇଛି। ତାପରେ ସିଏ ହେଉଛି ସେ କ'ଣ କଲେ ନା, କହିଲେ ହଉ ମୁଁ ଯାଉଛି ଦେଖିବା ପାଇଁ କହିଲେ। ସେ ଆସିଲେ, ଦେଖିଲା ବେଳକୁ ଡ୍ରମ୍ ଭିତରେ ଗୋଟେ ପାହାଡ଼ିଆ ଚିତି ସାପ ଗୋଟେ ଥିଲା, ତାକୁ ସେମାନେ ସେ ମାରିଦେଲେ। ଏବଂ ସେ ଛୁଆର ଯେଉଁ ସେ ଛୁଆ ବ୍ୟାଗ୍କୁ ଧରିଥିଲା ତାର କିଛି କ୍ଷତି ବି ହେଇନି, କି ମୋର ବି ମଧ୍ୟ, ମୁଁ ବି ସେଦିନ ଯେଉଁ ଇଏ ଯାଇକି ଝାଡ଼ିଦେଲି, ମୋର ବି କିଛି ସେ ପ୍ରଭୁଙ୍କ ଦୟାରୁ କିଛି ହେଇନି। ଏମିତି ଛୋଟ ବଡ଼ ତ ବହୁତ ଅନୁଭୂତି ଅଛି, ପ୍ରଭୁ ସବୁ କ୍ଷେତ୍ରରେ ସାହାଯ୍ୟ କରୁଛନ୍ତି।
ଜୟ ଜଗନ୍ନାଥ ଟିଭି ଆପଣ ଦେଖନ୍ତି?
ସବୁବେଳେ ମୁଁ ଦେଖେ ଆଜ୍ଞା, ସକାଳୁ ଉଠିଲେ 5ଟା ବେଳେ ଆଗେ ଲଗେଇଦିଏ ଆଜ୍ଞା, ତାଙ୍କୁ ଦର୍ଶନ କରି ସାରିଲା ପରେ ତାପରେ ମୋର ନିତ୍ୟକର୍ମ ଚାଲେ।
ଅନ୍ୟକୁ ଦେଖିବା ପାଇଁ କୁହନ୍ତି, ବିଶେଷ ଭାବରେ ଯେହେତୁ ଆପଣ ଶିକ୍ଷୟିତ୍ରୀ, ପିଲାମାନେ ଆସୁଛନ୍ତି, ପିଲାମାନଙ୍କ ମନ ଭିତରେ ଭାବନା ଭିତରେ ଟିକେ ଭକ୍ତିଭାବ ସୃଷ୍ଟି କରିବା ଆପଣମାନଙ୍କର ବି କର୍ତ୍ତବ୍ୟ, ଆପଣ କୁହନ୍ତି?
ଆଜ୍ଞା, ମୁଁ 2 ବର୍ଷ ହେଲାଣି ଅବସର ନେଇସାରିଲିଣି, କିନ୍ତୁ ତଥାପି ମୁଁ ସମୟ ଯେତେବେଳେ ଥିଲି ବି ଛୁଆମାନଙ୍କୁ ସବୁ କହେ ସବୁବେଳେ ଏଇ ସମ୍ବନ୍ଧୀୟ ଯେ ସମସ୍ତେ ପ୍ରଭୁଙ୍କୁ ମାନେ ଆଗେ ପ୍ରଭୁଙ୍କୁ ଇଏ କର, ସଦ୍ବୁଦ୍ଧି ଦିଏ, ଇଏ କରିବ, ଏମିତି ପୂଜା କରିବ, ସକାଳୁ ଏମିତି କରିବ, ଜୟ ଜଗନ୍ନାଥ କହିବ।
ଆପଣ ସିନା କର୍ମକ୍ଷେତ୍ରରୁ ଅବସର ନେଇଯାଇଛନ୍ତି, କିନ୍ତୁ ଯେଉଁମାନେ ଆପଣଙ୍କୁ ଗ୍ରହଣ କରିଛନ୍ତି ଶିକ୍ଷୟିତ୍ରୀ ଭାବରେ, ସିଏ କେବେ ଇଏ ଅବସରପ୍ରାପ୍ତ ଶିକ୍ଷୟିତ୍ରୀ କହିବେନି, ଆପଣଙ୍କୁ ସଦାବେଳେ ସେ ଶିକ୍ଷୟିତ୍ରୀ। ତେଣୁ ଆପଣଙ୍କର ଯେତେବେଳେ ପିଲା ଯିବେ, ପିଲା ସଦାବେଳେ ସେଇ ଶିକ୍ଷୟିତ୍ରୀ ଭାବ ନେଇକି ଯାଆନ୍ତି, ଆପଣ ମଧ୍ୟ ତାଙ୍କୁ ପରାମର୍ଶ ଦେବେ। ହଉ, ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ।